ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାଇ ଗେଷ୍ଟ ହାଉସଠାରେ ପଶ୍ଚିମ ଓଡିଶା ତିଅର ସମାଜ ପକ୍ଷରୁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ଓ ନୂତନ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ସ୍ୱାଗତ କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବୈଠକରେ ବରଗଡ଼ ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାପତି ତାଙ୍କର ବକ୍ତବ୍ୟରେ ଜାତିକୁ ସଂଗଠିତ କରି ସମାଜ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବ, ତାହା ନେଇ ଅନୁରୋଧ କରିଥିଲେ। ସମ୍ବଲପୁର ଜିଲ୍ଲା ସାଧାରଣ ସମ୍ପାଦକ ନିତ୍ୟାନନ୍ଦ ବେହେରା ବିବରଣୀ ଉପସ୍ଥାପନା କରିବା ସହିତ ଆର୍ଥିକ ଅନଗ୍ରସର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସାହାଯ୍ୟ ଦେବା ପାଇଁ ସୂଚନା ଦେଇଥିଲେ। କୋଷାଧ୍ୟକ୍ଷ ଭୋଜପତି ବେହେରା ଆୟ ବ୍ୟୟର ଉପସ୍ଥାପନା କରି ସମସ୍ତ ଆଞ୍ଚଳିକ କମିଟିର ସହଯୋଗ ମାଗିଥିଲେ। ଏହି ଅଧିବେଶନରେ ମୁଖ୍ୟ ଉପଦେଷ୍ଟା ଛତ୍ରପତି ବେହେରା, ଗଣେଶ ବେହେରା, ସତ୍ୟବ୍ରତ ବେହେରା, ପ୍ରେମରାଜ ବେହେରା, କିଶୋର ବେହେରା, ବିଜୟକେତନ ବେହେରା, ଗୌରାଙ୍ଗ ବେହେରା, ଭାବଗ୍ରାହୀ ବେହେରା, ସରୋଜ ବେହେରା, କୃଷ୍ଣଚନ୍ଦ୍ର ବେହେରା, ସୁନୀଲ ବେହେରା, ଅଶୋକ କୁମାର ବେହେରା, ଶେଷରେ ଲୋଇସିଙ୍ଗା ନେତୃମଣ୍ଡଳୀ ତାଙ୍କର ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।